ଯେ ଓଡ଼ିଶାର ଲୋକପାଳ ପ୍ରସନ୍ନ କୁମାର ପାତ୍ର ଯେତେବେଳେ ଥିଲେ, ବେଦାନ୍ତ ଜମି ଅଧିଗ୍ରହଣ ସମ୍ପର୍କରେ ସେ ତାଙ୍କର ଗୋଟେ ରିପୋର୍ଟ ସରକାରଙ୍କୁ ଦେଇଥିଲେ। ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ପଢ଼ିଦେଲି ମୁଁ ସେଇଟା ଗୃହରେ, ଯେ ବହୁତ ବେଆଇନ କାମ କରାଯାଇଛି, ଯେଉଁ ବେଆଇନ କାମକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। It shall be investigated by an agency. କିନ୍ତୁ ଗୋଟେ ଏଜେନ୍ସି କଲେ ନାହିଁ ତାକୁ ଅନୁସନ୍ଧାନ କରିବା ପାଇଁ। ଓଲଟା ସେ ଅର୍ଡରକୁ ଚ୍ୟାଲେଞ୍ଜ କରାହେଲା ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ ରାଜି ହେଲେ ଯେ ଜମି ଯେଉଁଟା ଅଧିଗ୍ରହଣ କରାଯାଇଛି ବେଦାନ୍ତ କମ୍ପାନୀ ପାଇଁ, ସେଇଟା ବେଆଇନ ଏବଂ ସେ ଜମି ଗୁଡ଼ାକ ଯେଉଁଟା ଅଧିଗ୍ରହଣ କରାଯାଇଛି, ଚାଷୀମାନଙ୍କୁ ସେ ଜମି ଫେରାଇ ଦିଆଯାଉ। ଯେତେ ଚାଷୀ ଚାଷ କରୁଥିଲେ ଜମିରେ, ସେମାନେ କେସ୍ କରିଥାନ୍ତୁ ବା ନ କରିଥାନ୍ତୁ, ସମସ୍ତଙ୍କୁ ଅତି ଶୀଘ୍ର ଜମି ଫେରାଇ ଦିଅ। ଏପରିକି ଶ୍ରୀ ଆମର ଯିଏ ଅଛନ୍ତି ବଡ଼ ଠାକୁର ପୁରୀର ଜଗନ୍ନାଥ ମନ୍ଦିରର, ତାଙ୍କର ଜମି ବି ଅଧିଗ୍ରହଣ ହେଇଥିଲା, ତାଙ୍କୁ ବି ଫେରାଇ ଦେବା କଥା। ହାଇକୋର୍ଟ ଅର୍ଡର ଅନୁସାରେ ଜମି ନ ଫେରେଇକରି ପୁଣି ସୁପ୍ରିମକୋର୍ଟ ଗଲେ। କମ୍ପାନୀ ବି ଗଲା, ଓଡ଼ିଶା ସରକାର ବି ଗଲେ। ସୁପ୍ରିମକୋର୍ଟ ତାଙ୍କୁ ଗୋଟେ କିଳା ମାରିଲା, ସେଠି କଟୁ ମନ୍ତବ୍ୟ ଦେଲା ଏବଂ ହାଇକୋର୍ଟ ଅର୍ଡରକୁ ସମର୍ଥନ କରି, ଲୋକପାଳ ଅର୍ଡରକୁ ସମର୍ଥନ କରି ଜମି ତୁରନ୍ତ ଫେରାଅ ବୋଲିକିରି କହିଲା ଏବଂ କହିଲା ବେଦାନ୍ତ କମ୍ପାନୀକୁ ବେଆଇନ ଭାବରେ ଜମି ଦିଆଯାଇଛି, ଯେଉଁ ଅଧିଗ୍ରହଣ କରାଯାଇଛି ସେଟା ବେଆଇନ। ବହୁତ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ଯେଉଁଟା ଦେଖାଇବା କଥା ନୁହେଁ, ଯାହାଦ୍ୱାରା ରାଜ୍ୟର ରାଜସ୍ୱ ବହୁତ ହାନି ହେଇଛି। ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଯେଉଁଟା ଅଛି, ଯେଉଁଟାକି ଦୁର୍ନୀତି ନିବାରଣ ଆଇନ, ସେଥିରେ ଯାହା ସବୁ ଶବ୍ଦ ଅଛି, ସେ ଶବ୍ଦ ସୁପ୍ରିମକୋର୍ଟ ବ୍ୟବହାର କରିଛି। ତାର ଅର୍ଥ ଲୋକପାଳ ଯେଉଁ କହିଥିଲେ କ୍ରିମିନାଲ କେସ୍ ହେଇକରି ଇନଭେଷ୍ଟିଗେସନ ହଉ, ସୁପ୍ରିମକୋର୍ଟ ତା ଉପରେ ମଧ୍ୟ ମୋହର ମାରିଛି। ଏବଂ ସେଇ କେସ୍ ଯଦି ହୁଏ, ସେଥିରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏକ ନମ୍ବର ଦାଗୀ ହେବେ, ମୁଖ୍ୟମନ୍ତ୍ରୀ ଏକ ନମ୍ବର ଏକ୍ୟୁଜ ହେବେ, ଅଭିଯୁକ୍ତ ହେବେ। ତତ୍କାଳୀନ ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନେ ମଧ୍ୟ ଦୋଷୀ ହେବେ। ଏବଂ ଯେଉଁ ସରକାରୀ କର୍ମଚାରୀମାନେ ସୁପାରିଶ କରିଥିଲେ ଅନୁକମ୍ପା ଦେଖାଇବା ପାଇଁ, ଅନୁକମ୍ପା ଦେଖାଇଥିଲେ, ବେଆଇନ ଭାବରେ ଜମି ଅଧିଗ୍ରହଣ କରି ଗୋଟେ କମ୍ପାନୀକୁ ଅଳ୍ପ ପଇସାରେ ଦେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ କମ୍ପାନୀ କହିଛି ଏଇ କିଛି ଦିନ ତଳେ ଯେ ମୁଁ ବଜାର ଦରରେ କିଣିବା ପାଇଁ ଚାହୁଁଥିଲି, ମୁଁ ଶସ୍ତାରେ ଜମି ଚାହୁଁନଥିଲି। ସେ ଚାହୁଁନଥିଲା ଶସ୍ତାରେ ନେବା ପାଇଁ, କିନ୍ତୁ ସରକାର ତାକୁ ଶସ୍ତାରେ ନେଇଛନ୍ତି, ଚାଷୀମାନଙ୍କୁ କମ୍ ପଇସା ଦେଇଛନ୍ତି। ଅତଏବ ଚାଷୀମାନଙ୍କୁ ଫେରାଯାଉ, ଏମାନଙ୍କୁ ଦଣ୍ଡିତ କରାଯାଉ। ଏକଥା ମୁଁ କହିଥିଲି। ମୁଁ ଆହୁରି କହିଥିଲି, କାର୍ତ୍ତିକ ମାସ ହଉ, କାର୍ତ୍ତିକ ମାସରେ ତ ଭିଡ଼ ହୁଏ ମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କ ଦ୍ୱାରା, ପଞ୍ଚୁକରେ ଆହୁରି ବେଶୀ ଭିଡ଼ ହୁଏ। କୌଣସି ଯଦି ବି ବିଶେଷ ତିଥି ନଥାଏ, ତାହେଲେ ବି ଭିଡ଼ ହୁଏ। ଚାରି ଦ୍ୱାର ଖୋଲାଯାଉ। ଗୋଟିଏ ଦ୍ୱାର ଖୋଲିବା ଦ୍ୱାରା ବହୁତ ଅସୁବିଧା ହେଉଛି, ଭକ୍ତମାନେ ବେହୋସ ହେଇଯାଉଛନ୍ତି, ହାଲିଆ ହେଇଯାଉଛନ୍ତି, ବସିବା ପାଇଁ ତାଙ୍କର ଜାଗା ନାହିଁ, ସୁବିଧା ସବୁ କରିନାହାନ୍ତି। ଚାରି ଦ୍ୱାର ଯଦି ଖୋଲି ଦିଆଯାଏ, ତାହେଲେ ଭଲ ଭାବରେ ଭକ୍ତମାନେ ଯାଇପାରିବେ, ଦର୍ଶନ କରିପାରିବେ, ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଟାକୁ ପ୍ରାୟ ସବୁ ଲୋକ ସମର୍ଥନ କରିଛନ୍ତି, ଖାଲି ଭକ୍ତମାନେ ନୁହେଁ, ଅନ୍ୟମାନେ ମଧ୍ୟ ସମର୍ଥନ କରିଛନ୍ତି। ଛତିଶଗଡ଼ର ରାଜ୍ୟପାଳ ମଧ୍ୟ ତାକୁ ଦାବି କରିଛନ୍ତି। ମୁଁ ତାକୁ ଆଜି ବିଧାନସଭାରେ କହିଥିଲି। ଦେଖନ୍ତୁ, ଲୋକ ଜନମତ ସୃଷ୍ଟି କଲେଣି, ଆନ୍ଦୋଳନ ହେଲାନି। କଂଗ୍ରେସ ଦଳ ଆନ୍ଦୋଳନ କରିଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଥିଲେ। ଆସନ୍ତା 1 ତାରିଖରେ ତୁଳସୀ ଯାତ୍ରା ହେବ, ସେଇଠି ବି ଆନ୍ଦୋଳନ ହେବ। ଅତଏବ ତୁରନ୍ତ ସରକାର ଚାରିଟା ଯାକ ଦ୍ୱାର ଖୋଲି ଦିଅନ୍ତୁ। ଯଦି ଗୋଟେ ଦ୍ୱାର କୌଣସି ପାଇଁ ବ୍ୟବହାର ହେଉଛି ମରାମତି ପାଇଁ, ବାକି ତିନିଟା ଦ୍ୱାର ଖୋଲି ଦିଆଯାଉ, ଏଇଟା କୁହାଯାଇଛି। ଅତଏବ ଏଇଟା ଦାବି କରାଯାଇଥିଲା।